ଠିକ ଅଛି, ତାହେଲେ କ୍ଷୀରି ତୁ ତିଆରି କରିବୁ ନା?
ମୁଁ କ'ଣ ପାଇଁ ପିଇସୀମା? ମୁଁ ତ ଲାଷ୍ଟ ଟାଇମ୍ ତିଆରି କରିଥିଲି। ଉର୍ମି ଏ ଘରର ନୂଆ ବୋହୂ, ତ ଉର୍ମି ତିଆରି କରିବେ।
ଉର୍ମି ତ ଆଜି ସକାଳେ ବ୍ରେକଫାଷ୍ଟ ବନେଇ ସାରିଛି। ଆଉ ଏମିତି ବି ଦେଖିବାକୁ ଗଲେ ଆଗକୁ ବହୁତ ସାରା ବିଧି ବି ଅଛି, ମୁହଁ ଦେଖା, କଉଡ଼ି ଖେଳ।
ହଁ ପିଇସୀମା, ହେଲେ ଉର୍ମିକୁ ତ ସେସବୁ ଜାଣିବା ଦରକାର ନା। ମତେ ଲାଗୁଛି ଏକଥା ଶୁଣି ନିଶ୍ଚୟ ଉର୍ମି ବହୁତ ଏକ୍ସାଇଟେଡ୍ ଥିବେ ନା କ'ଣ ଉର୍ମି? ଉର୍ମି, ତମେ ମିଠା ତିଆରି କରିପାରିବ ନା?
ହଁ, ମତେ ଲାଗୁଛି ଏ ଭୂମି ବୋଧେ ମୋର ବ୍ୟାଣ୍ଡ ବଜେଇବା ଚକ୍କରରେ ଅଛି।
ଆଉ ହଁ ଉର୍ମି, ଶିବୁ କାକା ଆଉ ମମିଙ୍କର କ୍ଷୀରି ବହୁତ ପସନ୍ଦ, ଆଉ ଜୟଙ୍କର ମିଠା ସିମେଇ, ଆଉ ଡାଡିଙ୍କର ଛେନାପୋଡ଼, ଆଉ ମେଘା
ମୋର ତ ଗୋଲାପଜାମୁନ ପସନ୍ଦ।
ହଁ, କାଲାକାନ୍ଦା ଆଉ ଗୋଲାପଜାମୁନ, ଆଉ ମୋ ପାଇଁ ରସାବଳି। ପିଇସୀମା, ଆପଣ କ'ଣ ଖାଇବେ?
ନା ନା, ମୋର କିଛି ଦରକାର ନାହିଁ। ସବୁ ମିଠାରେ ମୁଁ ଟିକେ ଟିକେ ଚାଖି ନେବି।
ଉର୍ମି, ଏସବୁ ତିଆରି କରିପାରିବ ନା?
ହଁ, 100% ଭୂମି ଅପା। ଘରରେ ଯେତେବେଳେ ଏସବୁ ପରମ୍ପରା ବିଧି ଅଛି, ମୁଁ କରିପାରିବିନି କାହିଁକି? କରିପାରିବି।
ସାବାସ, ତୁ ହିଁ ମୋର ପ୍ରକୃତ ସାନ ଯା। ମୁଁ ବି ଦେଖିବି ମୋ ଅପେକ୍ଷା ତୋ ହାତରେ କେତେ ମିଠା ଅଛି।
ଆଚ୍ଛା, ଓକେ ଓକେ, ଆରେ ଠିକ ଅଛି ଡାର୍ଲିଂ, ମୁଁ ବି ଜଷ୍ଟ ବାହାରିଲି, ଠିକ ହାଫ୍ ଆୱାର ଭିତରେ ତମ ପାଖରେ ପହଞ୍ଚିବି। ଓକେ, ଆଉ ତାପରେ ଆମେ
ଷ୍ଟୁପିଡ୍! କଣ ଭାବୁଛି ସେ ନିଜକୁ କେଜାଣି?
ଓକେ, ଠିକ ଅଛି, ମୁଁ ଠିକ ହାଫ୍ ଆୱାର ପରେ ଯାଇକି ଅଫିସରେ ପହଞ୍ଚୁଛି। ତମେ ସବୁ ଫାଇଲ୍ ରେଡ଼ି କର। ଓକେ। ଉର୍ମି, ଆରେ ଉର୍ମି, ଏସବୁ କ'ଣ ଚାଲିଛି? ଏସବୁ କ'ଣ ଚାଲିଛି? ଆରେ ଏଇଟା ଖାଲି ତମ ରୁମ୍ ନୁହେଁ, ମୋ ରୁମ୍ ବି। ହଁ, ଏଇଟା ଖାଲି ତମ ରୁମ୍ ନୁହେଁ, ମୋ ରୁମ୍ ବି। କିଛି ବୁଝିପାରୁଛ କି?
ହଁ, ଜାଣିଛି ମୁଁ। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ସିଏ କିଏ ମତେ କହିବା ପାଇଁ, ଅର୍ଡର ଦବା ପାଇଁ? ହଁ, ତମେ ଯାଇ ତାକୁ କହିଦିଅ ମୁଁ ଏ ଘରର ଚାକରାଣୀ ନୁହେଁ।
କାହାକୁ କହିଦେବି? ମାନେ କିଏ ଅର୍ଡର ଦେଇଥିଲେ?
ସେଇ ତମର ଭୂମି ଭାଉଜ। ନନସେନ୍ସ! ସେ କଣ ମତେ ଚାକରାଣୀ ଭାବିଛି? ହଁ, ମୁଁ କଣ ଏଇ ଘରେ ଚାକରାଣୀ? ଜାଣିନି ମୁଁ କିଏ। ମତେ ମିଠା କରିବା ପାଇଁ ଅର୍ଡର ଦେଇ ଦଉଛି, ଲମ୍ବା ଚଉଡ଼ା ଲିଷ୍ଟ ଧରେଇ ଦଉଛି। କଣ ଭାବିଛି ସେ ନିଜକୁ? ମୁଁ ତାର ଅସଲ ଇଣ୍ଟେନସନ କଣ ବହୁତ ଭଲ ଭାବରେ ଜାଣି ସାରିଲିଣି। ଜାଣି ଜାଣି ସେ ଘରର ସବୁ କାମ ମୋ ଦ୍ୱାରା କରିବା ପାଇଁ ଚାହୁଁଛି।
ତାହେଲେ କରୁନ। ଯେତେ ଯାହାହେଲେ ବି ତମେ ଘରର ବୋହୂ ହେଇକି ଆସିଛ, ମାନେ ତମକୁ ତ ଧରିବାକୁ ପଡ଼ିବ ନା।
ଏ ହ୍ୟାଲୋ, ମୁଁ ଏ ଘରକୁ କାମ କରିବା ପାଇଁ ଆସିନି, ଓକେ?
ଓକେ, ଯାହା କରିବାକୁ ଆସିଛ କର, କିନ୍ତୁ ମୋ ମୁଣ୍ଡଟା ଖରାପ କରନି। ଓକେ? କ'ଣ ଚାଲିଛି କ'ଣ ସବୁ?
ତମେ ଯାଉଛ କୁଆଡେ? ଘରେ ବହୁତ ସାରା କାମ ଅଛି, ମୁଁ ଏକୁଟିଆ କରିପାରିବିନି, ସୋ ମତେ ଟିକେ ହେଲ୍ପ କର।
ଓ ହ୍ୟାଲୋ, ଏ କଥା ତମେ ଭାବି ପାରିଲ କେମିତି? For your kind information madam, ମୁଁ ମୋ ଲାଇଫରେ କେବଳ ଖାଇ ଜାଣିଛି, ଗୋଟେ ସ୍ପୁନ୍ଟା ବି କେବେ ଉଠେ। ଓକେ, ଏଇଟା ତମ ଡିପାର୍ଟମେଣ୍ଟ, ତମେ ସମ୍ଭାଳ, ମତେ ଯିବା।
ତମେ ମତେ କହିବ କି କୁଆଡେ ଯାଉଛ?
ମିଟିଂ ଅଛି, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସୋ ମତେ ଯିବାକୁ ପଡ଼ିବ। ବାଇ ଦ we, କାଲି ରାତିରେ ତମେ ମୋତେ କ'ଣ କହିଥିଲ ତମର ମନେ ନାହିଁ? ମୋର ସବୁବେଳେ ତମ ହେଲ୍ପ ଦରକାର, କିନ୍ତୁ ତମର ନୁହେଁ, ଏଇଆ ନା? ତାହେଲେ ତମେ କର, ଯେମିତି କରିବାର ଅଛି କର। ଓକେ, ମୁଁ ଚାଲିଲି। ହଁ,
ତମେ ମତେ ଏମିତି ଏକା ଛାଡିକି ଯାଇପାରିବନି।
କମନ୍ ଉର୍ମି, ଆରେ ଏ ପିଲାଳିଆମି ଛାଡ଼, ଟେକ୍ it easy. ଭୂମି ତମକୁ ମିଠା ତିଆରି କରିବା ପାଇଁ କହିছে ନା, ତାହେଲେ ପ୍ରୋବ୍ଲେମ୍ କ'ଣ? ମିଠା ତିଆରି କର, ତାକୁ ଖୁଆଇ ଦିଅ, ବାସ୍। ଆରେ ଠିକ୍ ସେମିତି ଯେମିତି ଆଜି ସକାଳେ ସମସ୍ତଙ୍କୁ ବ୍ରେକଫାଷ୍ଟ ଖୁଆଇଥିଲ। ଫୋନ୍ ଧର, ଅର୍ଡ଼ର କର, ଆସିବ, ଖୁଆଇଦେବ।
ଆରେ ହଁ ୟାର, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ହଁ,
ହଁ, ମୁଁ ଉର୍ମି କହୁଛି, ମୋର ଗୋଟେ ଅର୍ଡର ରଖ।
ମୁଁ ତାହେଲେ ଆସୁଛି। ହଁ, ଆସୁଛି।
ଜୟ, କ'ଣ ପାଇଁ ତମେ କାମ ଛାଡ଼ି ଅଫିସର ବେକାରଟାରେ ଆସିଲ କହିଲ? ମୁଁ ତମକୁ କହିଥିଲି ନା ମୋ ବାପାଙ୍କୁ ଦେଖା କରି ଶୀଘ୍ର ଘରେ ପହଞ୍ଚିବି ବୋଲି।
ଆରେ କେମିତି ଆସିନଥାନ୍ତି କହିଲୁ? ବାହାଘର ପରେ ପ୍ରଥମ ଥର ବାବାଙ୍କୁ ଦେଖା କରିବାକୁ ଆସୁଛୁ, ତତେ ଏକା କେମିତି ଛାଡ଼ି ଦେଇଥାନ୍ତି?
କାହିଁକି?
ଆରେ ଏଇଥିପାଇଁ ଯେ ଏବେଠୁ ତୋ ବାପା ହେଉଛନ୍ତି ମୋ ବାପା। ଭୂମି, ମୁଁ ତୋ ସହିତ ସବୁବେଳେ ରହିବା ପାଇଁ ଚାହେଁ। ଆଉ ଏବେ ଯେତେବେଳେ ଆମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ହେଇସାରିଲେଣି, ସେତେବେଳେ ମୋ ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟ କରିବାକୁ ଚାହେଁ। ଆଉ ସେସବୁ କର୍ତ୍ତବ୍ୟ ମୁଁ ଏବେଠୁ ଆରମ୍ଭ କରିବାକୁ ଚାହୁଁଛି। ହେଇଗଲା, ବହୁତ ହେଇଗଲା। ତୁ ତୋ ବାବାକୁ ଦେଖା କରିବାକୁ ଆସୁଛୁ ନା ସ୍ୱାମୀ ସହିତ କଥା ହେବା ପାଇଁ? ଚାଲ, ବାବାଙ୍କୁ ଦେଖା କରିଦେଇ ତାଙ୍କ ପାଖରୁ ଆଶୀର୍ବାଦ ନେବା, ଆଉ ତାପରେ ମୁଁ ତୋତେ ଘରେ ଛାଡ଼ିଦେଇ ଅଫିସ୍ ଯିବି।
ନର୍ସ, ବାପାଙ୍କ କଣ୍ଡିସନ ଏବେ କେମିତି ଅଛି? ଆଗ ଅପେକ୍ଷା କିଛି ଡେଭଲପମେଣ୍ଟ ହେଇଛି ନା ନାହିଁ?
ନା ମ୍ୟାଡ଼ାମ୍, କାଲି ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି। ସେମିତି କିଛି ପରିବର୍ତ୍ତନ ହେଲା ଭଳି ଜଣାପଡ଼ୁନି, କିନ୍ତୁ ସାର୍ ଆମର ବହୁତ ଚେଷ୍ଟା କରୁଛନ୍ତି। ଶୀଘ୍ର ଠିକ୍ ହେଇଯିବେ ବୋଲି ସାର୍ କହୁଥିଲେ। ମ୍ୟାଡ଼ାମ୍, ମୁଁ ଏଥର ଆସୁଛି।
ହଁ ଯାଅ।
ବାପା, ଦେଖ ନା କିଏ ଆସିଛନ୍ତି। ଜୟ, ତମ ଜ୍ୱାଇଁ। ବାପା, ଦେଖ ନା, ଆମକୁ ଟିକେ ଚାହଁ, ଆମ ସାଙ୍ଗରେ କଥା ହୁଅ ନା ବାପା, ପ୍ଲିଜ ପ୍ଲିଜ ବାପା। ଏମିତି କେତେ ଦିନ ଶୋଇକି ରହିବ? ଉଠ ବାପା, ବାପା ଉଠ। ବାପା ଦେଖ, ଜୟଙ୍କ ସାଙ୍ଗରେ ମୋର ବାହାଘର ହେଇଗଲା। ତମେ ତ ଆମ ବାହାଘର ଦେଖିପାରିଲନି, ହେଲେ ଆମକୁ ଆଶୀର୍ବାଦ ଦିଅ। ହଁ, ଆମେ ତମ ଆଶୀର୍ବାଦ ଦେବା ପାଇଁ ଆସିଛୁ। ଆଶୀର୍ବାଦ ଦିଅ ନା ବାପା, ଆମକୁ ଆଶୀର୍ବାଦ କର ପ୍ଲିଜ। ବାପା ଉଠ, କିଛି ତ କୁହ ବାପା, କୁହ ନା ବାପା, କିଛି ତ କୁହ।
ଭୂମି ରିଲାକ୍ସ, କାନ୍ଦିନି।
ଜୟ, ବାପାଙ୍କ ହୋସ୍ କେବେ ଫେରିବ କୁହ ନା, କେବେ ଫେରିବ ବାପାଙ୍କ ହୋସ୍?
ବହୁତ ଶୀଘ୍ର ଭୂମି, ତୁ ମୋଟେ ଟେନସନ୍ ନେନି। ଆଗ ଭଳି ବାବା କଥା କହିବେ, ହସିବେ, ଆମମାନଙ୍କ ସହିତ ମିଶିବେ, ତୁ ଜମା ଚିନ୍ତା କରନି।
କିନ୍ତୁ ସେଦିନ କେବେ ଆସିବ ଜୟ?
ବାସ୍, ଆଉ କିଛି ପ୍ରଶ୍ନ ପଚାରିବୁନି। ଏ ଲୁହ ପୋଛିଲୁ ଆଗ, ଲୁହ ପୋଛ, ବାବାଙ୍କ ଆଶୀର୍ବାଦ ନେ, ଆଉ ଚାଲ ଯିବା।
ଚାଲ, ଡକ୍ଟରଙ୍କ ସହିତ କଥା ହେଇକି ଆମେ ଘରକୁ ଯିବା।
ଶୁଣ, ବାପାଙ୍କୁ ଦେଖୁଥିବ, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ।
ଠିକ୍ ଅଛି ମ୍ୟାଡ଼ାମ୍।
ହାଫ୍ ଆନ୍ ଆୱାର ଭିତରେ ଆସିକି ପହଞ୍ଚିବ ବୋଲି କହିଥିଲା, ଆସିକି 35 ମିନିଟ୍ସ ହେଇଗଲାଣି, କୁଆଡ଼େ ଗଲା କେଜାଣି?
ଏ ନିଅନ୍ତୁ ମ୍ୟାଡ଼ାମ୍ ଆପଣଙ୍କ ପାର୍ସଲ।
ହଁ, ଏତେ ଡେରି କ'ଣ କରିଦେଲ ଯେ? ନିଅ ପେମେଣ୍ଟ।
Thank you.
ଭୂମି, ତୁ ମତେ ଫସେଇବା ପାଇଁ ଚେଷ୍ଟା କରୁଥିଲୁ ନା? ବଟ୍ ଦେଖ, ମୁଁ ଖସିଗଲି। ତୁ ଏମିତି ଯେତେ ଥର ବି ମତେ ଫସେଇବାକୁ ଚେଷ୍ଟା କରିବୁ ନା, ମୁଁ ସେତେ ଥର ଖସିଯିବି। କାହିଁକି ନା ଏ ଉର୍ମି ତୋଠୁ ବେଶୀ ସ୍ମାର୍ଟ। ଆରେ ଆରେ, କଣ ହଉଛି? ଛାଡ଼, ଛାଡ଼ ମତେ, ଛାଡ଼, ଏଇଟା ଛାଡ଼, ଛାଡ଼ କହିଲି ପରା। ତମେ ମାନେ ସବୁ କିଏ? ଆରେ କଣ କରୁଛ ତମେ? ଛାଡ଼। ଆରେ ତମେ ମାନେ କିଏ କହିଲ? ଛାଡ଼। ଆରେ କହୁଛି ପରା, ଛାଡ଼, ଛାଡ଼, ଛାଡ଼। ଆରେ you ଭିକାରୀ ଇଡିୟଟ।
ତମମାନେ ଏବେ ଯାଅ ଯାଅ।
ଆଚ୍ଛା, ମୁଁ ବୁଝିଗଲି, ଏଇଟା ତାହେଲେ ତୋ କାମ ଥିଲା ନା?
କାମ ଯାହାର ବି ଥାଉ, କିନ୍ତୁ ଭଲ କାମ ଥିଲା। ତା ଛଡ଼ା ପିଲାମାନଙ୍କୁ ଖାଇବା ଦେବା ବହୁତ ପୁଣ୍ୟର କାମ।
ଭୂମି, ତୋ ସୀମାଟା ବୁଝୁ।
ସୀମା ତ ସେଦିନ ଟପି ଯାଇଥିଲା ଯୋଉଦିନ ତୁ ପଟ୍ଟନାୟକ ପରିବାରର ଏରୁଣ୍ଡି ମଧ୍ୟ ଦେଇ ଏ ଘର ଭିତରକୁ ଆସିଥିଲୁ। ମୁଁ ତ ଗରିବ ପିଲାମାନଙ୍କୁ ଖାଇବାକୁ ଦେଇଛି, ତା ଛଡ଼ା ସେମାନଙ୍କର ଖୁସି ସବୁ ଭଗବାନଙ୍କ ଆଶୀର୍ବାଦ ହେଇ ତୋ ଉପରେ ଅଜାଡ଼ି ହେଇଯିବ। ଆଉ ଯୋଉଟା ଏବେ ତୋର ନିହାତି ଦରକାର, କାହିଁକି ନା ଆଉ ଘଣ୍ଟାଟେ ପରେ ସନ୍ଧ୍ୟା ହେବାକୁ ଯାଉଛି। ଘରେ ସମସ୍ତେ ମିଠା ଖାଇବା ପାଇଁ ଅପେକ୍ଷା କରିଛନ୍ତି, ସେ ପୁଣି ତାଙ୍କ ନୂଆ ବୋଉର ଏଇ ନରମ ହାତରେ ତିଆରି ମିଠା।
ୟୁ ଭୂମି, ଭୂମି, କଣ ହଉଛି? ଛାଡ଼ ମା, ତ ପାଗଳ ହେଇଯାଇଛୁ ନା କଣ?
ଆରେ ତୁ ତ ସମସ୍ତଙ୍କ ସାମ୍ନାରେ ସେୟା ପ୍ରମାଣ କରିବାକୁ ଚାହୁଁଥିଲୁ ନା ଯେ ମୁଁ ପାଗିଳି ହେଇଯାଇଛି ବୋଲି। ମୁଁ ଭାବିଲି ତତେ ଟିକେ ତାର ଟ୍ରେଲର ଦେଖେଇବା ଦରକାର।
ଛାଡ଼, ଛାଡ଼ ମା ତ। ଭୂମି।
କ'ଣ ଚାଲିଛି ସବୁ?
ଆରେ ଉର୍ମି, ତମେ ବାହାରେ ଆସି ଏମିତି କାନ୍ଦିଲେ କ'ଣ ହବ? ଦେଖନ୍ତୁ ନା ଡାଡି, ଉର୍ମି କେମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛନ୍ତି। ତମକୁ ଯଦି ମିଠା ତିଆରି କରି ଆସୁନଥିଲା ତାହେଲେ ତମେ ସମସ୍ତଙ୍କ ସାମ୍ନାରେ କାହିଁକି କହିଲ? ତା ଛଡ଼ା ଆମ ଘର ଲୋକମାନେ ସେମିତି ନୁହନ୍ତି ଯେ ତମକୁ ମିଠା ତିଆରି କରି ଆସୁନି ବୋଲି ତମ ଉପରେ ଅତ୍ୟାଚାର କରିବେ, ନା କ'ଣ ଡାଡି? ଦେଖ ଉର୍ମି, ଆମ ଘର ଲୋକମାନେ ବହୁତ ଭଲ। ତମକୁ କିଛି ଆସୁ କି ନ ଆସୁ, ଯଦି ତମେ କିଛି ଭୁଲ କରିଦିଅ ତାହେଲେ ବି ତମକୁ କ୍ଷମା କରିଦେବେ।
କିନ୍ତୁ ତମର ସତ ମାନିବା ଦରକାର। ଦେଖନ୍ତୁ ନା ଡାଡି, ବିଚାରୀ ଉର୍ମି କେମିତି ଡରୁଛନ୍ତି। ତାଙ୍କୁ ମିଠା ତିଆରି କରି ଆସୁନି ବୋଲି କାଳେ ଘର ଲୋକ କିଛି କହିବେ ବୋଲି ବାହାରେ ଆସି କାନ୍ଦୁଛନ୍ତି।
ଆରେ ଉର୍ମି ବେଟା, ଏଥିରେ ମନ ଦୁଃଖ କରିବାର କି କାନ୍ଦିବାର କ'ଣ ଅଛି? ହଁ, ତୋତେ ମିଠା ତିଆରି କରି ଆସେନି ତ ନ ଆସିଲେ ନାହିଁ, ଅସୁବିଧା କ'ଣ? ଯାହାକୁ ମିଠା ତିଆରି କରି ଆସେନି ସେ କ'ଣ ଭଲ ବୋହୂ ହେଇପାରିବନି? ସେଥିପାଇଁ ତତେ କିଏ ଭୁଲ ବୁଝିବ କାହିଁକି? ଆରେ ବେଟା, ବିଧି ଅନୁସାରେ ତୋର ଆଜି ଆମକୁ ମିଠା ଖୁଆଇବାର ଅଛି ତ ପ୍ରୋବ୍ଲେମ୍ କ'ଣ? ତୁ ଯଦି ଗୋଟେ ଥାଳିରେ ଚିନି ଟିକେ ଆଣିକି ଆମକୁ ଦେଇଦେବୁ ନା, ଆମେ ଖୁସି ହେଇଯିବୁ। ତୁ ସେଥିପାଇଁ ମନ ଦୁଃଖ କାହିଁ କରୁଛୁ? ଏଠି କ'ଣ ତୋର ପରୀକ୍ଷା ଚାଲିଛି? ତତେ ମିଠା ତିଆରି କରି ଆସେନି ବୋଲି ତତେ ସମସ୍ତେ ଭୁଲ ବୁଝିବେ?
କାହିଁକି ଡାଡି, ଉର୍ମି ସମସ୍ତଙ୍କୁ ଚିନି କାହିଁ ଖାଇବାକୁ ଦେବେ? ଲିଷ୍ଟରେ ଯାହା ବନେଇବାକୁ ଦିଆଯାଇଛି ଉର୍ମି ସେୟା ହିଁ ବନେଇବେ।
ବୋହୂମା, ତମେ ପରା ଏବେ କହିଲ ତାଙ୍କୁ ମିଠା ତିଆରି କରି ଆସେନା ବୋଲି, ଆଉ ସିଏ ପୁଣି କେମିତି ମିଠା ତିଆରି କରିବେ?
କ'ଣ ହେଇଗଲା ସେଠୁ କାକା? ତା ପାଇଁ ତ ତାଙ୍କ ଭଉଣୀ ଅଛି ନା। ମତେ ତ ସବୁ ତିଆରି କରି ଆସେ, ମୁଁ ସବୁ ବନେଇଦେବି ନା କ'ଣ?
ଭୂମି ଅପା, ତମେ କ'ଣ ମିଠା ତିଆରି କରିବ?
ମୁଁ ନୁହଁ, ତମେ ତିଆରି କରିବ। ମୁଁ ତ ଖାଲି ତମକୁ ଶିଖେଇଦେବି କେମିତି ତିଆରି ହେଉଛି, ତମକୁ ଗାଇଡ୍ କରିବି ଯେମିତି ତମେ ଭୁଲ ରାସ୍ତାରେ ମାନେ କିଛି ଭୁଲ ନ କର।
ହେଲେ ଭୂମି ଅପା, ମୁଁ
ଆରେ ଉର୍ମି, ଯେତେବେଳେ ମୁଁ ତମକୁ ଭଉଣୀ ବୋଲି ମାନିଛି, ତାହେଲେ ତମ ଅସୁବିଧାରେ ତମକୁ ସାହାଯ୍ୟ କରିବିନି କେମିତି? ନିଶ୍ଚୟ ସାହାଯ୍ୟ କରିବି। ହଉ ହଉ, ଶୀଘ୍ର ଚାଲ, ଆମକୁ ତିଆରି କରିବାକୁ ପଡ଼ିବ। ଡାଡି, ଆମେ ଏବେ ଆସୁଛୁ, ଚାଲ।
କାକା, ଦେଖିଲ ତ, ପିଲାମାନଙ୍କ ପାଇଁ ଜଣ ଏ ଘରକୁ ଖୁସି ଫେରି ଆସିଲା।
ମାଲିକ, ବହୁତ ଶୀଘ୍ର ଏ ପିଲାମାନଙ୍କର ପିଲାମାନେ ବି ଆସିଯିବେ, ଆଉ ସେତେବେଳେ ଏ ଘରର ଖୁସି ଆହୁରି ବଢିଯିବ।
ହଉ ଚାଲ କାକା, ଚାଲ।
ଯାଅ ଏବେ କ୍ଷୀର ନେଇକି ଆସିବ। ଆରେ ଶୀଘ୍ର ଯାଅ, ଶୀଘ୍ର କର ଉର୍ମି। ଆରାମସେ ଆରାମସେ, ଇଏ କ'ଣ କରୁଛ ଉର୍ମି? ଦେଖିକି। ହେଲା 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 ଉର୍ମି। ହଁ ହଉ, ଏବେ ଯାଅ ଚିନି ନେଇକି ଆସ। ଆରେ ସେଇଠି ନାଇଁ, ତଳେ ଅଛି, ତଳେ ଅଛି ଦେଖ। ଓ ସରି ସରି, ଏ ତଳେ ନୁହଁ, ସେପଟେ ଅଛି, ସେପଟେ ଅଛି, ଯାଅ ଯାଅ। ଆରେ ସେଟା ଲୁଣଟା, କ'ଣ ସେଟା ନେଇକି ଆସୁଛ? ନା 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 ନା, ସେଟା ହିଁ ଚିନି, ସେଟା ହିଁ ଚିନି। ହଁ ନେଇକି ଆସ, ନେଇକି ଆସ। ଆରାମରେ ପକାଅ ଉର୍ମି, ଆରାମରେ। ଆରେ ଆରେ, ସେତିକି ତ କେତେ ଢାଳିବ ତମେ? ହଁ ହେଲା ହେଲା, ଏବେ ଚାଉଳ ପକାଅ ଏବେ। ଉର୍ମି ଟିକେ ଶୀଘ୍ର କର। ଆରେ ତାକୁ ଭଲସେ ଟିକେ ଧୋଇ ଦିଅ। ଆରେ ଉର୍ମି, ଏମିତି କାମ କଲେ କେମିତି ହବ କହିଲ? କେତେ ମିଠା ତିଆରି କରିବାର ଅଛି, ତୁମେ ଶୀଘ୍ର କର। ହଁ ଏବେ ଯାଅ, ସେ ତେଜପତ୍ର ନେଇକି ଆସିବ। ଆରେ ସେଇଠି କ'ଣ ଯାଉଛ ସବୁବେଳେ? ସେଇଠି ନେଇ ସେପଟେ ଅଛି, ଯାଅ। ଆରେ ଉର୍ମି, ତାକୁ କ'ଣ ଏମିତି ଛୋଟ ପିଲାଙ୍କ ଭଳିଆ ଘାଣ୍ଟୁଛ? କଭରଟା ତ ଦିଅ।
ଭାଉଜ, ଏ ନିଅ, କଥା ହୁଅ।
କିଏ ଫୋନ୍ କରୁଛନ୍ତି? କାହା ସହିତ କଥା ହେବି?
ସିଏ
ସିଏ କିଏ?
ଭାଉଜ, ତମର ସିଏ।
ଚୁଲବୁଲି, ତମେ ବି ନା।
ହଁ ଜୟ, କୁହ।
ଭୂମି, ମୁଁ କ'ଣ କହୁଥିଲି କି ମୁଁ ଭାବୁଛି ଘରକୁ ପଳେଇବି।
କାହିଁକି, କ'ଣ ହେଲା କି?
ନାଇଁ, କିଛି ନାହିଁ ଯେ, ହେଲେ ମୋତେ କାହିଁ ଆଜି କାମରେ ମନ ଲାଗୁନି। କ'ଣ କହୁଛୁ, ଯିବି?
ମୋଟେ ନୁହଁ, ସବୁ କାମ ସରିଲା ପରେ ହିଁ ଘରକୁ ଫେରିବ।
ଆଚ୍ଛା, ଆଜିକାଲି ମୋ ଲଭଲି ୱାଇଫ୍ ମୋତେ ବସ୍ ଭଳିଆ ଇନଷ୍ଟ୍ରକ୍ସନ୍ ଦେଲାଣି। ହଁ, ସେଇଟା ବି ତ ସତ କଥା, ତୁ କ'ଣ ମୋ ବସ୍ ନୁହେଁ କି? ଆଚ୍ଛା, ବାଇ ଦ we, ଆଜି ରାତିରେ ତୋ ପ୍ଲାନ୍ କ'ଣ?
ଆଜି ରାତିରେ? ଆଜି ରାତିରେ କ'ଣ? ଆଜି ରାତିରେ ନାଇଁ, ମୋର ତ ସେମିତି କିଛି ବି ପ୍ଲାନ୍ ନାହିଁ।
ଆରେ ବାବା, ଆଜି ଆମର ସ୍ପେଶାଲ ନାଇଟ୍, ତୁ ଭୁଲିଗଲୁଣି ନା କ'ଣ?
ସ୍ପେଶାଲ? ନାଇଁ ତ, ମୋର ତ ସେମିତି କିଛି ମନେ ନାହିଁ।
ହଁ, ତୋର ଆଜିକାଲି ସେ କଥା କାହିଁ ମନେ ରହିବ? ତୁ ଆଜିକାଲି ସେ ଶାଶୁ ଶ୍ୱଶୁର ନଣନ୍ଦଙ୍କ ପାଖରେ ରହୁଛୁ ନା, ସେଥିପାଇଁ ମୋ କଥା ଭୁଲିଗଲୁଣି। ମୋତେ ଲାଗୁଛି ଆଉ କିଛି ଦିନ ପରେ ମୋତେ ବି ଭୁଲିଯିବୁ।
ନାଇଁ, ସେମିତି କ'ଣ ହେଇପାରିବ?
ନୁହେଁ ତ ଆଉ କ'ଣ? ତାହେଲେ ଏମିତି କେମିତି ହେଲା? ମୁଁ ଠିକ୍ ଜାଣିଛି, ତୁ ସବୁ ଜାଣିଶୁଣି ନ ଜାଣିଲା ଭଳିଆ ନାଟକ କରୁଛୁ। ରହ, ମୁଁ ଖାଲି ଘରେ ପହଞ୍ଚେ, ତାପରେ ମୁଁ ତୋତେ ସେ ସ୍ପେଶାଲଟା କ'ଣ କହିବି।
ହୁଁ, ହେଇଗଲା, ସେତିକି ଡାଇଲଗ୍ ଥାଉ, ସେପଟେ କାମ କର। ସ୍ପେଶାଲ ନାଇଟ୍ ନା ଛତୁ।